Channel and welcome to my new vlog. So ଆଜିର vlog ପୁରା ହେବ ଆଉଟଡୋର୍ ସୁଟ୍, କାହିଁକି ମୁଁ ଅଲରେଡ଼ି ମେକଅପ୍ ନେଇକି ରେଡ଼ି ହେଇସାରିଛି ଆଣ୍ଡ ତା ସହିତ ମୋର ବ୍ରେକଫାଷ୍ଟ କରୁଛି, ସେଟା ହେଉଛି ମ୍ୟାଗି। ମୁଁ ସୁଟ୍କୁ ଆସିଲେ ମୋଷ୍ଟଲି ବ୍ରେକଫାଷ୍ଟ କରେ, ନହେଲେ ଯେବେ ସୁଟ୍ ନଥାଏ ଘରେ। ଆଉ ଆଜି ଆମର ପୁରା ଆଉଟଡୋର୍ ସିନ୍ ଅଛି, ତ ସେଇଥିପାଇଁକି ଆମେ ସମସ୍ତେ ରେଡ଼ି ହେଉଛୁ, ଡିରେକ୍ଟଲି ବାହାରିକି ଯିବୁ ଆଉଟଡୋର୍ ସିନ୍ ପାଇଁକି। ଭାବିଲି ଯେହେତୁ ଯେ ଆଉଟଡୋର୍ ସୁଟ୍ ଅଛି, ଆପଣମାନଙ୍କ ସହିତ ଗୋଟେ ଭ୍ଲଗ୍ କରିକି ସେୟାର ବି କରିଦେବା। ସୋ ଡେରି ନ କରିକି ଖାଇ ଦେଇକି ଯାଇକି କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇକି ବାହାରିବା ସୁଟ୍କୁ। ମାନେ ଯେତେବେଳେ ଆମକୁ ନେଇକି ଯିବେ ଅଫକୋର୍ସ ସେତେବେଳେ ହିଁ ବାହାରି ପାରିବା। ସୋ ଚାଲ, ଡେରି ନ କରି ବାହାରିବା। ଆଉ ହଁ, ଯେଉଁମାନେ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। I no ଆପଣମାନଙ୍କ ପାଖକୁ ମୁଁ ଭ୍ଲଗ୍ ବହୁତ ଲେଟ୍ ଲେଟ୍ ଆଣୁଛି because of my hectic schedule, hectic life, ବହୁତ କିଛି ମାନେ ଇନ୍ my mind ଯେଉଁଗୁଡ଼ା ସବୁ ଚାଲିଛି। ସୋ ମୁଁ ଟିକେ ଟାଇମ୍ ଦେଇପାରୁନି କ'ଣ ବ୍ଲଗ୍କୁ। ଷ୍ଟିଲ୍ I am trying କି ଆପଣମାନଙ୍କ ପାଖକୁ ଭଲ ଭିଡ଼ିଓଜ୍ ଆଣିବି, ଆମର ସୁଟ୍ର ମଜାମସ୍ତି ଆଣିବି, ମୋ ଡେଲି ଲାଇଫ୍ର କ'ଣ ସ୍କେଡ୍ୟୁଲ୍ ଅଛି ଯାହା ବି ଟ୍ରାଏ କରୁଛି ଆଣିବାକୁ। ସୋ ଆଶା କରୁଛି ଆପଣମାନେ କେହି ମୋଠୁ ନିରାଶ ନଥିବେ, ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ସୋ କ'ଣ, let's get started. So makeup ସରିଲା ପରେ ରେଡ଼ି ହେଇକି ବାହାରିଲୁ ଆମେ ଆଉଟଡୋର୍ ପାଇଁକି। ମୁଁ ବାସ୍ ଇୟରିଙ୍ଗସ୍ ଆଉ ନେକଲେସ୍ ଧରିକି ପଳେଇ ଆସିଛି। ତା ସହିତ ଆଉଟଡୋର୍ରେ ପାୱାର ବ୍ୟାଙ୍କଟା ନିହାତି ଦରକାର ଆଣ୍ଡ ଇୟରଫୋନ୍ ଟୁ, because ମୋତେ ବହୁତ ଆଦତ ହେଇଯାଇଛି ଏବେ ଗୀତ ଶୁଣିବାର କିଛି ଦିନ ହେବ। ତ ସେଇଥିପାଇଁକି ଅପାଙ୍କର, ମୋର ଆଉ ଜ୍ୟୋତ୍ସ୍ନାର ଆଉ ସବୁ ଆଗୁଆ ପଳେଇଛନ୍ତି। ଅପା, ମୁଁ ଆଉ ଜ୍ୟୋତ୍ସ୍ନା ଏବେ ବାହାରିକି ଯିବୁ। ଆମ ଲେଡି ଦବଙ୍ଗ ଦେଖ, ଲେଡି ଦବଙ୍ଗ ରେଡ଼ି ପୁରା ଚଷମା ବଷମା ପିନ୍ଧି ସ୍ୱାଗରେ। ଆଉ ମୁଁ ଆଜି ମୋ କାର୍ ଆଣିକି ଆସିଲି। ମୁଁ ସ୍କୁଟିରେ ଆସିଥିଲି, କିନ୍ତୁ ଗଲାବେଳକୁ କାର୍ ନେଇକି ଯିବି, ଯେହେତୁ ମୁଁ କାର୍ଟା ସଫା କରିବାକୁ ଦେଇଛି।
ଏଇଟା ସେ ସାଇଡରେ ତ ଥୋଇଦେବୁ ତ ତଳେ।
ଚାଲ, ମୁଁ ଏବେ ଲେଡି ଦବଙ୍କ ଗାଡ଼ିରେ ବସିବି ଆଉ ଆମେ ଯିବା। ଆଜି ସେକେଣ୍ଡ ଟାଇମ୍ ପୁଣି ସୁଟିଂ ଟାଇମ୍କୁ ବାହାରିଲୁ। ଆଉଟଡୋର୍ ସୁଟ୍ ପାଇଁ କୁଆଡ଼େ ଯାଉଛ? ସିଦ୍ଧେଶ୍ୱର ମନ୍ଦିର?
ସିଦ୍ଧେଶ୍ୱର ମନ୍ଦିର ପାହାଡ଼ ଉପରେ ଚଢିବା, ଯୋଉ ପାହାଚ ଚଢିବା, ବୁଢୀର ଅବସ୍ଥା ଖାଇଲ।
ହଁ ଲୋ, ବହୁତ ପାହାଚ। ମୁଁ ସେଇଠି ଆକ୍ଚୁଆଲି ଯାଏ କେତେବେଳେ କହିଲେ ପାଣି ଢାଳିବାକୁ।
ବହୁତ ପାହାଚ ତ ନୁହେଁ, କିନ୍ତୁ ସେ ପାହାଚ ଗୁଡା ଟିକେ ଅଖାଡୁଆ ଅଛି।
ପାହାଚ ଯେ ତା ଆଉ ଆଚ୍ଛା, ଆମେ ତ ଗାଡ଼ି ପୁରା ଉପରକୁ ନେଇକି ଯିବା ନା?
ହଁ, ଗାଡି ଯିବ ଗୋଟେ ଜାଗା ଯାକେ, ତାପରେ ପାହାଚ ଚଢିବା ପରେ।
ତାହେଲେ ଠିକ ଅଛି। ତାପରେ ପାହାଚ।
ଏମିତି ହେଇଥାନ୍ତା ତାହେଲେ ସୁବିଧା, ସେ ଏମିତି ପାହାଚ।
ସେ କିନ୍ତୁ ଗୋଟେ ଏମିତି ଏମିତି ହେଇକିନା ମୁଁ ସେଦିନ ପଡି ଯାଇଥାନ୍ତି shooting କଲାବେଳେ।
ଏଇଠି ଅପା କେତେବେଳେ ଆସିବେ ନରାଜ, ଏଇଠି ଆଳୁ ପରଟା ଖାଇବାକୁ ହେଲା, ତ ବେଷ୍ଟ ଆଳୁ ପରଟା। ମୁଁ ଏଠି ସବୁବେଳେ ସକାଳେ ଆସି ଖାଏ।
ଏଇଠି?
ହଁ।
ନା ବନ୍ଦ ହେଇଛି?
ଏବେ ବନ୍ଦ ଅଛି। ସେ ପୁରା ସକାଳୁ ଖୋଲେ ଆଉ ଖୋଲେ ସନ୍ଧ୍ୟାରେ। ବେଷ୍ଟ ଆଳୁ ପରଟା। ଚାଲ, ଆଉଟଡୋର ସୁଟ୍ ତ ଖରାକୁ ଏଇ ଯୋଉ 12ଟା ବେଳେ।
ଆମେ ଯାଇକିନା ନାରେ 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 ହବା।
ଆଉଟଡୋର।
ଟୋଟାଲ ନାରେ।
ମାନେ ମୁଁ ସବୁବେଳେ ଡାକିକି, ପ୍ଲିଜ ଭଗବାନ, ମତେ ଯେତେ ଖଟଉଛ ଖଟାଅ, ଇନଡୋରରେ ଖଟାଅ, ଆଉଟଡୋରରେ ଖଟାଅନି। ଦେଖ, ଖରା ଦିନ ମୁଁ ଘରୁ ବାହାରୁନି।
ଶୁଣ ଭାଇ, ଆମର ଯିଏ ରାଇଟର ଅଛନ୍ତି ତାଙ୍କୁ ଖରା ଦିନେ ଆଉଟଡୋର ଆଉ ଶୀତ ଦିନେ ବି ଆଉଟଡୋର।
ଆଉଟଡୋର ତାଙ୍କୁ ଭଲ ଲାଗେ।
କରିବାକୁ ବହୁତ ଭଲ ଲାଗେ।
ଇନଡୋର ସେମାନେ ଦେଇପାରନ୍ତିନି। କାହିଁକି? ଆମ ସହିତ ଦେଖ, ନିଜେ ସବୁ ଖୁସିରେ ସମସ୍ତେ ରହୁଛି, ଆମକୁ ଅତ୍ୟାଚାର କାହିଁକି କରୁଛି? ଆଉଟଡୋର ଦିଅ।
ଶୀତ ଦିନେ ପୁଣି ଖାଲି ଆଉଟଡୋର ନୁହେଁ, ଶୀତ ଦିନେ ଆଉଟଡୋର ବର୍ଷା।
ନାଇଟ୍ ବର୍ଷା, that ବି ବହୁତ ମାନେ ଏମିତି ନଥିବ କି ଡେ ଆଉଟଡୋର ଥିବ, ପୁରା ନାଇଟ୍ ଆଉଟଡୋର।
ନାଇଟ୍ ଆଉଟଡୋର।
ସେ ଯୋଉ ସଲ୍ ଘୋଡେଇ ହେଇକି ମଶା କାମୁଡାରେ ଆମେ ଯୋଉ ସୁଟିଂ କରୁ, ବହୁତ ଇରିଟେଟ୍ ଲାଗେ। କିନ୍ତୁ କଣ କରିବା, ଆପଣ ମାନଙ୍କୁ ଖୁସି କରିବା ପାଇଁ କରୁଛୁ।
ନାଇଁ ନାଇଁ, ପଇସା କମେଇବା ଲାଗି ବି କରୁଛୁ।
ହଁ, ସେଇଟା ବି। ବଟ୍ ଯାହା ବି ହେଲେ ଆମେ କାହା ପାଇଁ କରୁଛେ? ଲୋକଙ୍କ ପାଇଁ ନା।
ଦେଖୁଛନ୍ତି ସେମାନେ, ସେଥିଲାଗି ଆମ ପେଟ ଚାଲିଛି ନା ବେଟା। ଆଉ ନ ଦେଖୁଥିଲେ ଆମମାନଙ୍କର ଆମ ଘର ରୋଷେଇ ଘରେ ନିଆଁ ଜଳନ୍ତା କି ଆଉ?
ଯାକ ପରିପୂରକ ଆଉ। ସେ ତ କହିଲି, ଦିଟା ଯାକ ପରିପୂରକ ଆଉ।
ସିମ୍ବାୟୋଟିକ ରିଲେସନସିପ।
ଚାଲ, ଆଉଟଡୋରରେ ତ ସମସ୍ତେ ପହଞ୍ଚି ସାରିଲେଣି, ଆମମାନେ ଯାଉଛୁ।
କିନ୍ତୁ ଗୋଟେ ଜିନିଷ ଦେଖେଇବେ, ଆମେ କେତେ ସୁନ୍ଦର ନଈକୂଳିଆ ହେଇକିନା ଯାଉଛୁ।
ବାବା, ମୁଁ ସେଇଆ କହିଲି ପୁରା।
ପୁରା ଦେଖେଇବ ଆପଣଙ୍କୁ।
ସିଦ୍ଧେଶ୍ୱର ମନ୍ଦିର। ପୁରା ଆମେ ସେଇଟା ବି ଭଲ, ସେଠି ଆକ୍ଚୁଆଲି ପବନ ଭଲ ଦିଏ।
ନଈକୂଳିଆ ସେଟା ବି। ହଁ, ପବନ ଭଲ ଦିଏ।
ସେ ଉପରେ
କିନ୍ତୁ ଆମେ ସେଦିନ ସୁଟିଂ କଲା ବେଳକୁ ପବନ ଦଉନଥିଲା।
ମୁଁ ସେଇଠି ଅପା ଶିବରାତ୍ରିରେ।
ଦିଟା ଗୀତ ଏକା ସାଙ୍ଗରେ କରିଛି, ପୁଣି ଅଖିଆ ଅପିଆ, ମୁଁ ଆଉ ଜ୍ୟାଙ୍କଲିନ୍।
ହଁ, ତୁ କହୁଥିଲୁ ସେଦିନ।
ହେଲା, ଅଖିଆ ଅପିଆ, ମାନେ ଯୋଉ ଇରିଟେଟ୍ ଲାଗୁଥିଲା, ଶିବରାତ୍ରିରେ ଏତେ ଲୋକ ଥାଆନ୍ତି, ତା ସହିତ ସେ ଦିଟା ଗୀତ, ଯାହା ହଉ ଭଗବାନଙ୍କ ଦ୍ୱାରା ଦିଟା ଗୀତ ବହୁତ ଫେମସ୍ ବି ହେଲା, ଯୋଉଟା କି ସମସ୍ତେ ଶିବରାତ୍ରିରେ
Enjoy କରିଲେ, ତାପରେ ବାଜନ୍ତି।
ଷ୍ଟୋରି ପକାନ୍ତି, ଗୀତ ଭିଡିଓସ୍ ବି କରନ୍ତି ସେଇଥିରେ। ଧନ୍ୟବାଦ ଆପଣମାନଙ୍କୁ ବି। ଆଉ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, ଆଉ କଣ ଖୁସି ଲାଗୁଛି। ଆସିକି ମନ୍ଦିରରେ ଆମର ସୁଟ୍ ଚାଲିଛି। ଏଇ ଦିଟା ଚେମଡ଼ା ଚେମଡ଼ା କୋଉଠି ବସିଛନ୍ତି? କୋଉଠି? ଇ ଦେଖ ଦେଖ, ଏ ଦି ଜଣଙ୍କୁ ଦେଖ ନା, ବହୁତ ଚାଲି ଚାଲି ବୋପା।
ଖରା ହଉନି ଭାରି।
କିଏ ବଦମାସିଆ। ତୋ ସ୍ୱାମୀ ଆଉ ତା ଆୟତରେ ନାହିଁ ହେଲା, ତାକୁ ଟିକେ କହ ଆୟତରେ ରହିବ। ସାନ ଭାଇଟା ଶିଖୁଛି। ଏଇ ରକି, ମୁରଲି କଣ କହୁଛି? ତୋଠୁ ସେ ଅଭଦ୍ରାମି ଶିଖୁଛି।
ମୋଠୁ କଣ ଅଭଦ୍ରାମି? ମୁଁ କଣ କଲି?
ତୁ ଯାହା ସବୁ ସିରିଏଲ ନାଳୁଆ କାମ କରୁଛୁ, ସେ ଶିଖୁଛି ତୋଠୁ।
ସେ ମୁଁ ସିରିଏଲରେ କରୁଛି।
ସିରିଏଲ ଆପ୍ଲିକେବଲ କରିଦେଉଛି। ଓହୋ, ତାହେଲେ ଆଜି ଆମର ଏଇଠି ମନ୍ଦିରରେ ପୂଜା ହବ, ମାନେ ସିନ୍ ହବ।
ସେ ପାଣି ବୋତଲ ନେଇ।
ହଁ, ସିନ୍ରେ ପୂଜା ହବ।
ହଁ, ସିନ୍ରେ ପୂଜା ହବ, ଯୋଉଟା କି ରକି କରିବ। ରକି ଦେଖିଲ, ଦେଖିଲ ତ?
ପ୍ରଭୁ, ରକି ଟଚ୍ ନଥିଲା ଏଇଠି।
ତମେ ଦେଖୁଛ ଆମ ସିରିଏଲ? ଦେଖୁଛ? କେତେ କୋଉ ଟାଇମରେ ଦେଖୁଛ କହିଲ? ଏଇଠି ତ ମାଡ଼ ଖାଇଲା ଆଉ 7ଟାରେ ଆସୁଛି।
7ଟା ନାଇଁ, 7:30।
ସେଇ ତ କଥା। ତା ମାନେ ଦେଖୁନ, ତମେ କାଇଁ ମିଛ କହିଲ?
ରାଜା ରାଣୀ ଦେଖୁଛୁ, ବୁଝିଲୁ? ସେଇଥିଲାଗି 7ଟା କହିଲା।
ଟିକେ ଠିଆ ହେଲେ
ମୁଁ ଠିଆ ହେଲେ।
ଟାଇ ଏଇଠୁ ଏଇଠି ପଳେଇ ଯାଇଥିବ। ସେ କୋଉଠି ଟାଇ ବ୍ୟାଗ ଭିତରେ ଥିବ।
ମୁଁ କଣ କରୁଛି ମୋ ବ୍ଲଗରେ ମୁଁ ବି ଜାଣିନି, କି କଦଳୀ ବ୍ଲଗ ମୁଁ ବନଉଛି।
ଏଇଟା ସବୁ କାଟିଦେବ ଆଉ।
ଠିକ ଅଛି, କଦଳୀ ହଉ କି ଆପେଲ ହଉ କି ଅଙ୍ଗୁର ହଉ, ଖାଇଦବ ଆଉ। ପେଟ ଲୋକ ଖାଲି ଖାଇବା କଥା ଚିନ୍ତା କରିପାରିବେ।
ମାନେ ମୋର ସେଠି ମେକଅପ୍ ଛାଡ଼ି ଯାଉଛି, ଏଠି ମେକଅପ୍ ଛାଡୁନି। ସେ ସୁଟିଂ ସେଟ୍ରେ ମେକଅପ୍ ଛାଡ଼ି ଯାଉଛି, ଏଠି ମେକଅପ୍ ଛାଡୁନି। ପ୍ଲିଜ୍, ଭାଙ୍ଗିଗଲା ଲିପଷ୍ଟିକ୍?
ଭାଙ୍ଗି ଯାଇଛି।
हाँ, ठीक है, वो अंदर रहेगा साला, जब वो खराब होगा तब होगा। ଏକୁଟିଆ କୁଆଡ଼େ ଯାଉଛି?
ଆମର ସେଠୁ ସରିଲା, ଆଉ ଯୋଉ ଟାୟାର୍ଡ ମୁହଁ ନେଇକି ଆମେ ବାହାରିଲୁ ଆଉ ଗୋଟେ ଲୋକେସନକୁ, ଯୋଉଠି ଆମର ସୁଟ୍ ହବ। ମୁରଲିଙ୍କୁ ରକି ଏମିତି ଧକ୍କା ଧକ୍କା ତ ଦବନି, ଏଟା ଜାଣି ବୁଝିକି ଗଳେଇବ, ସେମିତିଆ ସିନ୍ ଆମର ହବ।
ଠେଲି ଦବ।
ଠେଲି ଦବ। ତ ଆମେ ଯାଉଛୁ ଠେଲା ଠେଲି ଦେଖିବା ପାଇଁ, ତାଙ୍କର କୁସ୍ତି ଲଢିବେ। ଆମର କଣ ଅଛି, ଆମେ ଖାଲି ଏନ୍ଜୟ କରିବୁ, ସକ୍ ହବୁ, ରିଆକ୍ସନ ଦବୁ, ଆମେ ଖାଲି ଏଇଥିପାଇଁ ଯାଉଛୁ।
ଝଗଡ଼ା କରିବୁ, ଗାଳି ଶୁଣିବୁ।
ହଁ, ଆମର ଆଉ କାମ କିଛି ନାହିଁ ଶାଶୁ ବୋହୂଙ୍କର। ଓହୋ, ସୂର୍ଯ୍ୟ
କଣ ଦିଶୁଛି ଦେଖେ। ରିଭର୍ସ କର।
ଭାଇ, ମାନେ ଏଇ ଯୋଉ ସୂର୍ଯ୍ୟଙ୍କର ଇଫେକ୍ଟ, ତା ସହିତ ଏ ଯୋଉ ମଜା, ବାସ୍ ବାସ୍, ଏମିତିଆ ନଜାରା ଗୁଡ଼ା ବଢିଆ ଲାଗେ ଦେଖିବାକୁ। ସନ୍ଧ୍ୟାବେଳେ ଆସିବ, ଟିକେ କେତେ ସୁନ୍ଦର ପବନ ଦବ।
ବଢିଆ ପବନ ଏବେ ବି ହଉଛି।
ହଁ ପା।
କିନ୍ତୁ ଆହୁରି
ଆଉ ଟିକେ 5ଟା ପାଖାପାଖି ହେଇଗଲେ ବଢିଆ ଲାଗିବ ଆହୁରି। ହଁ ପା, ସେଇ ଯୋଉ କହିଲେ ଆହୁରି ବଢିଆ ଲାଗିବ ସେତେବେଳେ।
ଏଇଠି ଆଉଥରେ ପିକନିକ କରାଯାଉ।
ହଁ, ତାହେଲେ ପ୍ରଡକ୍ସନ ଏଇ କଥାଟା ପକାଯାଉ।
ହଁ, ସେ ପାହାଡ କିଛି କାମ ନୁହଁ, ସେ ଝରଣା କିଛି ନୁହଁ ଏଇଠି।
ଟୋଟାଲ ନଈ କୂଳିଆ ବି ଏଠି।
ଡୁଙ୍ଗା ଗଳି ପଡିବେ ଏବେ।
ଆମର ସବୁ ଯେମିତି ଅଛନ୍ତି ଜନ୍ତୁପାତି ସବୁ ତ ଟୋଟାଲି
ଟ୍ୟୁବ ନେଇକି ଆସିବ, ପହଁରିବ, ବାସ।
ସେମାନେ ସେ ପହଁରା ସେ ଟ୍ୟୁବ ଭିତରେ, ସେମାନେ ଟ୍ୟୁବ ସହିତ ମାଟିରେ ମିଶି ଯାଇଥିବେ। ଆମର ଯେତିକ ଦୁର୍ଦାନ୍ତିଆ ଅଛନ୍ତି। ଦେଖ, ପାହାଡ଼ ଚଢ଼ି ଚଢ଼ି ଆମେ ଆସିଛୁ ସୁଟିଂ କରିବାକୁ, ଆଉ ଏଇ ମୁରଲି ମରିବ। ତୁ କାହିଁ ଏନ୍ତା କେଳେଙ୍କାରୀ କାମ କରୁଛୁ, ଯୋଉଥିପାଇଁ ଆମେ ଏନ୍ତା ଫସଡ଼ରେ ଫସୁଛୁ? ଏଇ, କାହିଁ ଏନ୍ତା କେଳେଙ୍କାରୀ କାମ କରୁଛୁ?
ଆପଣମାନଙ୍କ ପାଇଁ।
ଆପଣମାନଙ୍କ ପାଇଁ?
ମାନେ ଦର୍ଶକମାନଙ୍କ ପାଇଁ।
ମୁଁ ଚାହୁଁନି ଏମିତିଆ କେଳେଙ୍କାରୀ କାମ। ଓ ୱାଓ, ଜ୍ୟୋତ୍ସ୍ନା ଗୋଟେ ପଏଣ୍ଟ କଥା କହିଲା। ଆଉ ଦେଖ, ସୁଟିଂ ଆମର ସେଇଠି ଚାଲିଛି।
ମୁଁ ଯେତେବେଳେ କୁହେ ପଏଣ୍ଟ କଥା କୁହେ।
ଜ୍ୟୋତ୍ସ୍ନା ନା।
आज मरेगा तू, खाई से गिरेगा। ମାନେ ପଡ଼ିଲା ସିଦ୍ଧେଶ୍ୱର ମନ୍ଦିରରେ, ବାହାରିଲା ପୁଷ୍ପଙ୍ଗିରି।
इसे कहते हैं शूटिंग, इसे कहते हैं शूटिंग।
ଆଚ୍ଛା।
ଏଇ ଜୋର ଗରମ ହଉଛି।
ବହୁତ ଜୋର ଗରମ ହଉଛି।
ଯିବା ଏଠି। Ready, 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 roll.
କଣ କଥା ହଉଛ ଗଳି ପଡ଼ିକି?
Ready, ready, rolling, rolling and action. Murli.
ଦେଖିଲୁ, ଗୋଟେ ଷ୍ଟେପ୍ ଗଲା ବେଳକୁ ପଳେଇଲେ ଆଗକୁ। ସିଏ ହଲଉଛି।
କାଲି ଇଏ ଯେମିତି କହିଲା।
ନାଇଁ।
ଆମେ ସେଟ୍ ପଳେଇବା।
ମୁରଲି ଡାକୁଛନ୍ତି। କାହିଁ ସେଟ୍ ଯିବ?
ହାଁ?
ସେଟ୍ କାହିଁ ଯିବ?
ବ୍ଲଗରେ କହିପାରିବିନି।
ଧର ମୁରଲି, ଯା ଧରିବୁ।
ମୁରଲି ଯା ବୋଲେ।
ମୁରଲି ବଞ୍ଚିଗଲାଣି।
ବଞ୍ଚିଗଲା।
ବାପାକୁ କହିବ, ବାପା ଟିକେ ଡାକି ଡାକି ସେଇଠୁ ଆଇଲ। କ'ଣ ଚାଲ ଲଗା।
Camera, camera.
ଶୂଟିଂ ହଉଛି, କ୍ୟାମେରା ଲଗେଇ।
ତ ଆମର ଏଇଠି ଆଉଟଡୋରରେ 2ଟା ବେଳ ଖରାରେ ଯାହା ହଉଛନ୍ତି।
35 ଡିଗ୍ରୀ ସେଲସିୟସ୍।
ଆଉ କୋଉଦିନ ଆସିବ, ମୁରଲି ପାଣିରେ ପଡ଼ିଥିବ, ଭାବୁଛି ତତଲା ପାଣିରେ ଚମଚ ହେଲା କୁକୁର।
ଭାଇ, ସେ ଖରା ଦିନ ଆଇଲା ମାନେ ସେ ଯୋଉ ଆଉଟଡୋର ଦବ, ସେ ସେ ଆଉ ଥରେ।
ପାଣି ଦବନି ସେ।
ତମେ ପାଣି ବି ଏଇନେ ତତଲା ଥିବ, ହାତ ମାରି ପାରିବନି କି ପଶି ପାରିବନି।
ଅଡିଏନ୍ସ ମାନେ ଜାଣିଛନ୍ତି।
ଚଳିବ, ପୁରା ଫୁଟୁଥିବ ତ।
ଅଡିଏନ୍ସ ମାନେ ଜାଣିଛନ୍ତି, ଥରେ ବସ୍ରେ ଦୌଡ଼େଇଥିଲା, ଥରେ କାଦୁଅରେ ପକେଇଥିଲା, ଥରେ ଯୋଉ କ'ଣ ସେଟା ବିନ୍ଦୁସାଗରରେ ପକେଇଥିଲା।
ବିନ୍ଦୁସାଗରରେ।
ଏବେ ଦେଖିବା କ'ଣ କରୁଛି।
ବସ୍ ଉପରେ ଚଢିଥିଲା।
ଏଇ ଷ୍ଟାର୍ଟ ହେଲା ଏବେ ଏଇ ପାହାଡ଼।
ଏବେ ମୋ ଖରାରୁ ଏତିକି ଷ୍ଟାର୍ଟ ହେଇଛି, ଆହୁରି ଆଉଟଡୋର ଅଛି, ମାନେ ଆହୁରି ଖରା ଦିନଟା ସାରା ଅଛି ଆଉଟଡୋର ପାଇଁ। ମାନେ କ'ଣ ହବ ଆମର ଖାଲି ଭାବନ୍ତୁ।
ଏଇଟା ଷ୍ଟାର୍ଟ ହେଲା ଆମର ପାହାଡ଼ରୁ ପକେଇବା।
ये तो बस स्टार्टिंग है, शुरुआत है, आगे आगे देखो होता है क्या। ଆପଣମାନେ ଅଧଘଣ୍ଟିଆ ସିନ୍ ଦେଖୁଛନ୍ତି, ଆମେ ସେ ଅଧ ସରି ଏପିସୋଡ଼ ଦେଖୁଛନ୍ତି। ଆମେ ଅଧଘଣ୍ଟିଆ ଏପିସୋଡ଼ ପାଇଁ କାଲିଠୁ ଆଜି ଯାଏଁ ଲାଗିଛୁ ଆଉ।
ଏଇଟା ବି କାମ କରିବ।
ୟାର ଜୀବନ ମରିଗଲାଣି।
କାହାର? ତାର ମତେ।
ନାଇଁ, ଆଉ କିଛି।
ଓ, ମୁରଲି କଥା କହୁଛୁ। ଆଉ ଥରେ ଗାଇଲ ପ୍ରଶାନ୍ତ ଭାଇ, ଯୋଉ ସରି ମାନସ ଭାଇ, ମାନସ ଭାଇ, ଆଉ ଥରେ ଗାଇଲ।
ଅତୁଟ ବନ୍ଧନ।
ଫିଲ୍ର ସହିତ ଗାଉନ, ଯେମିତି ଅପା କାନ୍ଦୁଥିଲେ। ହଉନି। ଆମେ ଆସିଲା ବେଳକୁ ଟିକେ ନରାଜରେ ରହିଲୁ, ଆଳୁ ପରଟା ନେଇକି ଯିବୁ। ହ୍ୟାଣ୍ଡସମ୍ ଦେଖାଯାଉଛି ଷଣ୍ଢ, କହୁଛନ୍ତି ହ୍ୟାଣ୍ଡସମ୍ ଷଣ୍ଢ।
ହଁ।
ଆ ନାଲି ପିନ୍ଧୁଛନ୍ତି ବୋଲି ଜାଣିଛନ୍ତି ତ?
ସିଏ ଲେନ୍ସ ପିନ୍ଧିଛି।
ନାଲି ପିନ୍ଧୁଛନ୍ତି ବୋଲି ଜାଣିଛନ୍ତି ତ?
Hardly matters. They are color blind, ଜାଣିଛୁ ନା?
ହଁ।
Very the logic of ନାଲି ସାଙ୍ଗରେ ଷଣ୍ଢ।
ଭାଇ, ମୁଁ ଏତେ ଜାଣିନି ବାକି ଷଣ୍ଢ ନାଲି ପିନ୍ଧିଲେ।
ଯିଏ ସାଇନ୍ସ ପାଠ ପଢୁଥିବ ତାକୁ ବୁଝି ହବନି।
ଆରେ ସେ ହୁଏ ନା, ରିଆକ୍ସନ ଦିଏ ନାଲି ପିନ୍ଧିଲେ। ଦେଖିଆ ଗଲୁ ସାପା ପାଖକୁ। ଭାଇ ବାଡେଇ ମାରେ ମତେ।
ଧନ, ତୁ ମାରିବୁ।
ନା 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 ଉଷାପା, ନା ଉଷାପା, ନା ଉଷାପା, ନା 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 ନା, don't do.
ହଁ, ଏଇଟା ଟିକେ ମୁନିଆ ହେଇଛି ଯେ।
ତ ଆମର ଚା ଆସିଗଲା, କିନ୍ତୁ ଅପା ଯାଇଛନ୍ତି ଜ୍ୟୋତ୍ସ୍ନା ଆଉ ୟାକୁ ଡାକିବାକୁ, ସେମାନେ ଲାଜ କରୁଛନ୍ତି। ଇଏ ହଉଛି ଆମ ଆଳୁ ପରଟା। ଆଉ ଖା ଖା, ଖାଇକି କହ। ଆବେ ଏମିତି ଲାଜ କାଇଁ କରୁଛୁ?
ସେ କେମିତି କଣ କହିଲା କହିଲ? ଏମିତି ଏମିତି ଖାଇଲା।
ଓ ୱାଓ, କେତେ ଭଲ ଲାଗୁଛି।
ଡ୍ରାମାଟିକ ଡ୍ରାମାଟିକ।
ତୁ ତ ଆମର ଆଉ କାହାକୁ ବି ପଳେଇଯିବୁ।
କଣ ପାଇଁ କୁହ, ମୁଁ ଆସେ।
ଏ, ର ର ର ର ର ର, ଏମିତି ଦେନି ର।
ଭାଇ ସାହେବ, ସେତେବେଳେ ତଣ୍ଟି ଗଳୁନଥିଲା, ମୁଁ ଆଉ କହିଦେଲି, ଏବେ ତଣ୍ଟି ଗଳିଗଲା ୟାର, ଏତେ ସୁନ୍ଦର ଲାଗୁଛି, ମୁଁ ଆଉ ଟିକେ ଖାଇଦିଏ।
କଣ ତଣ୍ଟି ତା
ଆଉ ପ୍ଲେଟ୍ ଦରକାର?
ଆଉ ଗୋଟେ ପ୍ଲେଟ୍ ଖାଲି ଦେଇଦବ।
ଆଉ ପ୍ଲେଟ୍ ଆଣିଦିଅ ନା।
ଆଳୁ ହିଁ ଆଳୁ।
ଦେଖିବା, ଚାଖିବା।
ଲୋକଟା ଦରକାର।
ହୁଁ।
କିଏ ବନେଇଛି, ମତେ ଲୋକଟା ଦରକାର।
ଦରକାର ନା, ମୁଁ ତତେ ଆଡ୍ରେସ୍ ଦେଇଦଉଛି।
ଏଠିକି ଡାକି ଇଏ ବନେଇବେ, ଆମେ ଖାଇବୁ।
ତମେ ଲୋକ ଦରକାର, ଲୋକର ଖାଇବା ଦରକାର।
ଖାଇ, ତୁ ବି ଖାଇକ।
ନାଇଁ ନାଇଁ, ଲୋକଟା ଆଣିବେ, ବନେଇକି ଆମକୁ ଦେବେ ଖାଇବା ପାଇଁ। ଓହୋ, ଚଟଣି କଣ ହେଇଛି, ବଢିଆ ଲାଗୁଛି। ଓ ଚଟଣିଟା ପୁରା ସକାଳୁ କାମ ଦବ।
ପଇସା ଉଠିଗଲା।
ଚଟଣିଟା ବଢିଆ କାମ ଦବ।
ସକାଳୁ କାମ ଦବ ନା। କାଜଲ, ଧନ୍ୟ ତୁ, ଧନ୍ୟ।
ଦେଖ, ଆମେ ମାନେ ତୃଷ୍ଣାର ମୋର ଚିୟର୍ସ କଲୁ ବୋଲି ଏ ଦିଟା ଆଇସ୍କ୍ରିମରେ ଚିୟର୍ସ କରିବେ।
ଲାଗି ପଡି ସେମାନେ କହିଲେ ଆମେ କରିବା।
ହଁ, ଜିଦି। ଆମର ତ ବଟଲ ବଟଲ, ତମର ଆଇସ୍କ୍ରିମରେ କି ଚିୟର୍ସ?
ଆମ ବୋଟଲ ରହିଲେ ବି ଥଣ୍ଡା ହେଇଯିବ।
ସେଇ କଥା। ଏ, ଆଉ ଟିକେ ଚାଟିଲୁ।
ଏ ମୋ ଘର ଲୋକ ଦେଖନ୍ତି।
ତାପରେ କହୁଛି ମୋ ଘର ଲୋକ ଦେଖନ୍ତି। ଆମେ ତ କିଛି ଭାବିନୁ। ଡର୍ଟି ମାଇଣ୍ଡ।
ଆରେ, ସିଏ ଏଥିପାଇଁ କହିଲେ କି ଆଇସ୍କ୍ରିମ୍ ଖାଉଛୁ, ଘରେ ଦେଖିଦେଲେ ଅସୁବିଧା ହବ, ଥଣ୍ଡା ହେଇଥିଲା।
ଆରେ ଆରେ। ଆଚ୍ଛା।
ତମେ କାହିଁ ଡାଟି ଭାବିଲ?
ଆଚ୍ଛା, ସେଟା ତମେ କହିବ।
ଡାଟି ଡାଟି ତମେ କହୁଛ।
ଆମେ ଭାବିନୁ, ଆମେ ଭାବିନୁ, ଆମେ କିଛି ଭାବିନୁ।
ଝିଅ ପିଲା କଥାରେ କାଟିଦବ।
ସେଇ କଥା ତମ ମନ ଦେଖ, ଖୁଆଇକି ତତେ ମୁହଁ ବନ୍ଦ କରିଦଉଛି, ଆଉ କିଛି କହିପାରିବେନି। ହଁ, ଏକ୍ଜାକ୍ଟଲି କହୁଛି। ଶୂଟିଂ ସରିଲା, ମୁଁ ଆସି ଘରେ ପହଞ୍ଚିଲି ଆଣ୍ଡ ଦେଖିପାରୁଥିବେ ଏଇଟା ମେକଅପ୍ ନେଇକି। ମୁଁ ସବୁବେଳେ ମେକଅପ୍ ଆକ୍ଚୁଆଲି ଘରେ ହିଁ ଛଡ଼ାଏ, ମୁଁ ସୁଟିଂରେ କେବେ ଛଡ଼ାଏନି, because ମୋତେ ଟିକେ ଘରେ ଶାନ୍ତି ଲାଗେ ଛଡ଼େଇବି, ତାପରେ ଶୋଇବି, ଖାଇବି ପିଇବି ଯାହା ବି। ସୋ ଚାଲ, ଆଉ ଡେରି ନକରି ମେକଅପ୍ ଛଡ଼ାଇବା। ମୁଁ ଏତେ ଟାୟାର୍ଡ଼ ଅଛି ନା, ଆଉଟଡୋର୍ ଆଜି ସୁଟ୍ କରି କରି, ମାନେ ମୁଁ ଭଗବାନ କହିପାରିବିନି କେତେ ଟାୟାର୍ଡ଼ ଅଛି। ମୁଁ ଜଲ୍ଦି ସେ ମେକଅପ୍ ପୋଛିକି ଆପଣମାନଙ୍କ ସହିତ କଥା ହେଉଛି।